ବାର ହାତ ଖଣ୍ଡା ଧରି ତାଣ୍ଡବଲୀଳା ରଚିବେ ପ୍ରଭୁ ଜଗନ୍ନାଥ। କେଉଁଠି ରହିଛି ଏହି ବାର ହାତ ଖଣ୍ଡା? ଆସନ୍ତୁ ଜାଣିବା ମାଳିକାର ଭବିଷ୍ୟତବାଣୀ ଏହାକୁ ନେଇ କ'ଣ କହୁଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଅଚ୍ୟୁତାନନ୍ଦଙ୍କର ମାଳିକା ତଥା ତାଙ୍କର ଭବିଷ୍ୟତବାଣୀକୁ ଅନୁସରଣ କରି ଆମ ଓଡ଼ିଶାରେ କେତେକ ପଣ୍ଡିତ ତଥା ଜ୍ଞାନୀ ବ୍ୟକ୍ତି ରହିଛନ୍ତି, ଯିଏକି କଳି ଯୁଗର ଅନ୍ତରେ ହେବାକୁ ଯାଉଥିବା ଅଦ୍ଭୁତ ଘଟଣା ବିଷୟରେ ବର୍ଣ୍ଣନା କରିଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ଓଡ଼ିଶାର ଗୁପ୍ତ ଏକ ପୀଠ, ଯାହାକି ଜଗତସିଂହପୁର ଜିଲ୍ଲାର ରଘୁରାଜପୁର ବ୍ଲକରେ ଅବସ୍ଥିତ 13 କଦମ୍ବ ପୀଠ, ଯାହାଙ୍କର ପରମ ଭକ୍ତ ମାଳିକାରେ ବର୍ଣ୍ଣିତ ସମସ୍ତ ଭାଗ ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଏହି କଳିଯୁଗର ଅନ୍ତକୁ ନେଇ ଯାହା ଭବିଷ୍ୟତବାଣୀ ହୋଇଛି, ତାହା ଜାଣିଲେ ନିଶ୍ଚିନ୍ତ ଭାବରେ ଆପଣ ଚକିତ ହୋଇଯିବେ। ତେବେ ରହସ୍ୟମୟ 13 କଦମ୍ବ ପୀଠ ବିଷୟରେ, ଯାହାକି ଅତ୍ୟନ୍ତ ବିଚିତ୍ରମୟ ରହିଛି, ତାଙ୍କର କହିବା ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହ ଛଳନା କରି ଲୁଚି ଯାଇଥିଲେ। ରାଧା ତାଙ୍କୁ ବହୁତ ଖୋଜିଲେ, କିନ୍ତୁ ପାଇଲେ ନାହିଁ ଆଉ ବହୁତ ମନ କଷ୍ଟ କଲେ ଏବଂ ତାଙ୍କର ଆଖିରୁ 13ଟି ଲୁହ ବୁନ୍ଦା ଖସି ଆସିଥିଲା ଏବଂ ସେହି 13ଟି କଦମ୍ବ ଗଛ ଉଠିଥିଲା। ତେଣୁ ଏହାର ନାମ ରହିଲା 13 କଦମ୍ବ ପୀଠ। ତେବେ ଏହି ପୀଠର ପୀଠଦେଶ କହିଛନ୍ତି କି ଏହି ସ୍ଥାନରେ ଏକ କାଙ୍କି ରହିଛି, ଯେଉଁଠାରେ ରହିଛି 12 ହାତ ଖଣ୍ଡା। ତେବେ ବହୁତ କମ୍ ବର୍ଷ ଭିତରେ ଏହି କଳିଯୁଗରେ ପ୍ରଭୁ ଜଗନ୍ନାଥ ତାଙ୍କର ଭାଇ ବଳରାମଙ୍କ ସହ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବେ ଏବଂ ଏହି ଯୁଗର ଅନ୍ତ କରିବାକୁ 12 ହାତ ଖଣ୍ଡାକୁ ନିଜର ଅସ୍ତ୍ର ରୂପରେ ଧାରଣ କରିବେ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର। ଖାଲି ଏତିକି ନୁହେଁ, ବରଂ ଯୁଗର ପ୍ରଭାବରେ ନିଜର ରାସ୍ତା ବଦଳାଇଥିବା ସମସ୍ତ ନଦୀ ତଥା ପୀଠରେ ଥିବା ଅଳକା ନଦୀ ପୁଣି ଥରେ ତା'ର ଆକାର ଫେରିପାଇବ। ସେ କହିଛନ୍ତି କି ଏହି ପୀଠରେ ଥିବା 13ଟି କଦମ୍ବ ଗଛ ମଧ୍ୟରୁ ବର୍ତ୍ତମାନ କେବଳ ଗୋଟିଏ ବୃକ୍ଷ ରହିଛି, ଯାହାକି ଶ୍ରୀକ୍ଷେତ୍ରରେ ଥିବା କଦମ୍ବ ଗଛ ସହ ଜଡ଼ିତ। ତେବେ ତାଙ୍କର ଭବିଷ୍ୟତବାଣୀ ଭଗବାନଙ୍କର ଆଦେଶ କ୍ରମେ କହୁଛନ୍ତି ବୋଲି ଜଣାଯାଇଛି। ତେବେ ମାଳିକାରେ 12 ହାତ ଖଣ୍ଡା ସମ୍ପର୍କରେ ଏଇଭଳି କିଛି ଭାବରେ ବର୍ଣ୍ଣିତ ରହିଛି। ତେବେ ମାଳିକାକୁ ନେଇ ଆଗାମୀ ଅଧ୍ୟାୟ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।